ନର ରାକ୍ଷସ ପାଲଟିଗଲା ପୁଅ। ମାର ମମତାକୁ ଭୁଲି ନେଇଗଲା ଜନ୍ମଦାତ୍ରୀର ଜୀବନ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଯେଉଁ ପୁଅକୁ ଜନ୍ମ କରିଥିଲା ମା, ନିଜେ ନ ଖାଇ ଏଡ଼ୁଟିଏରୁ ଏଡ଼େଟିଏ କଲା। ପୁଅକୁ ଭଲ ମଣିଷ କରିବାକୁ କେତେ ଓଷାବାର କରିଥିଲା ମା, ଆଜି ସେଇ ପୁଅ ସାଜିଲା ସୈତାନ। ମାକୁ ପିଟି ପିଟି ହତ୍ୟା କରିଛି ଜନ୍ମ କଲା ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପୁଅର ମାଡ଼ରେ ମାର ମୃତ୍ୟୁ ହୋଇଛି। ମଦ ପିଇବାର ନିଶା ଏମିତି ପାଗଳ କଲା ଯେ ନିଶାସକ୍ତ ଅବସ୍ଥାରେ ବନିଗଲା ମାର ହତ୍ୟାକାରୀ। ତେବେ ପଟ୍ଟାମୁଣ୍ଡାଇ ବ୍ଲକ ଔପଦା ପଞ୍ଚାୟତ ବିଶୁନପୁର ଗାଁରେ ଘଟିଛି ଏହି ଘଟଣା। ଗତକାଲି ବିଳମ୍ବିତ ରାତିରେ ପୁଅ ମନୋଜ ମଲ୍ଲିକ ମଦ ପିଇ ନିଜ ସ୍ତ୍ରୀକୁ ମାରୁଥିବା ସମୟରେ ମା ଶାନ୍ତିଲତା ମଲ୍ଲିକ ପ୍ରତିବାଦ କରିଥିଲେ। ନିଶାସକ୍ତ ଅବସ୍ଥାରେ ପୁଅ ନିଜ ମାକୁ ବି ଛାଡ଼ିଲାନି। ମାକୁ ମାଡ଼ ମାରିବା ସହିତ କାନ୍ଥରେ ଜୋରରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମା ଶାନ୍ତିଲତାର ମୃତ୍ୟୁ ହୋଇଥିଲା।
କାଲି 6ଟା ବେଳେ ଆସିଲେ, ବିଦେଶରୁ ଆସିଲେ, ତାଙ୍କ ସ୍ତ୍ରୀ ମାଇଲେ। ମାରିବା ଭିତରେ ଆମ ଶାଶୁ ବୋହୂ ଧଇନୁ। ଶାଶୁ ବୋହୂ ଧରିବା ଭିତରେ ତାକୁ ଛାଡ଼ିକି ଆମକୁ ମାଇଲା। ତାପରେ ବାପା କ'ଣ କଲେ, ଗୋଟେ ଧକ୍କା ପକେଇଲେ। ବାପା କ'ଣ କଲେ, ପଡ଼ିଗଲେ। ସେ ପାଣି ଢାଳି ବାପା ଗଡ଼ି ପଡ଼ି ମାଇଲେ। ମାରିବା ଭିତରେ ବୋଉକୁ ସେଇଭଳିଆ ପେଲି ଦେଲେ, ବୋଉ କାନ୍ଥରେ ବାଡ଼େଇ ହେଇଗଲେ। ଏଇଟା ଅନ୍ୟାୟ ଅତ୍ୟାଚାର କଲା। ଆଉ ଆମେ ଦୁଇଟା ନଙ୍ଗଳା ମଙ୍ଗଳା ହେଇ ବାହାରୁ ବାହାରି ଗଲୁ, ବାପା ବୋଉ ଆସିପାରିଲେ ନା।
ସେ ପିଲା ବାର ବାର ମତଲବ ମା ବାପାକୁ ଟର୍ଚର କରି ଆସୁଛି, ଆଜି ନୁହଁ କେବେଠାରୁ। ପୁଣି 3 ମାସ ହେଲା ବିବାହ କରିଛି। 3 ମାସ ଭିତରେ ମ୍ୟାକ୍ସିମମ୍ ତା ସ୍ତ୍ରୀକି ମାନେ ଦେଢ଼ ମାସ ଟର୍ଚର କରିଛି। କେଉଁଠି ରୋଜଗାର କରିବାକୁ ଯାଉନାହିଁ, ଆସିବ ମାରିବ। ତାର ବିରୁଦ୍ଧ କଲା ମା। ମା କାଲି ମିନିମମ୍ 9ଟା ରାତିରେ ସ୍ତ୍ରୀକି ମାରିବା ସମୟରେ ସେ ବିରୁଦ୍ଧ କରିବାରୁ ଇଏ ଟୋକା ମାଆକୁ ମାରିଲା। ଯେଉଁ ମନୋଜ ମଲ୍ଲିକ, ଯେଉଁ ଆସାମୀ, ସେ ମାଆକୁ ମାରିଲା। ମା କନୁମୂଲ୍ୟ ଗୋଟେ ଚାପଡ଼ା ମାରିଲା। ହଠାତ୍ ମା ପଡ଼ିଗଲେ। ପଡ଼ିଗଲା ଭିତରେ ତାଙ୍କ ଯେଉଁ ଧାନ ରଖନ୍ତି ଯେଉଁ ଭାଡ଼ିରେ, ସେ ତାଙ୍କ ଆଘାତ ଆସିଲା ମୁଣ୍ଡରେ, ସେଇଠି ସ୍ପଟ୍ ଡେଥ୍ କରିଥିଲେ। ଆମେ ମିଡ଼ିଆ ବାଲାକୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଏମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ଏହି କାଣ୍ଡ କରିବା ପରେ ଅଭିଯୁକ୍ତ ପୁଅ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ମନୋଜକୁ କାବୁ କରି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାକୁ ଖବର ଦେଇଥିଲେ। ଗ୍ରାମାଞ୍ଚଳ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମନୋଜକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି। ତେବେ ମନୋଜ ଗତ 3 ମାସ ତଳେ ବିବାହ କରିଥିଲେ। ପରେ ନିଜ ସ୍ତ୍ରୀ ଓ ପରିବାର ଲୋକଙ୍କୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇ ଆସୁଥିଲେ। ହେଲେ ଏବେ ମାର ଜୀବନ ନେଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ତ୍ରୀ। ଏନେଇ ଅଭିଯୁକ୍ତ ମନୋଜକୁ କଠୋର ଦଣ୍ଡ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ପ୍ରତିକ୍ରିୟାରେ କହିଛନ୍ତି ଗ୍ରାମାଞ୍ଚଳ ଥାନା ଅଧିକାରୀ ଧୀରାଜ ଲେଙ୍କା।
କାଲି ଲେଟ୍ ନାଇଟ୍ରେ ରିପୋର୍ଟ ଆସିଲା, ଏ ଡେଥ୍ ବିଷୟରେ ରିପୋର୍ଟ ଆସିଲା। ଆମେ ଇମିଡ଼ିଏଟ୍ ଆସିଲୁ। ମାଆର ପୁଅ ଭିତରେ କ'ଣ ଇଏ ହେଇଛି, ପୁଅ ମାଆକୁ ଆସଲ୍ଟ କରିଛି, ଯାହାଫଳରେ ମୃତ୍ୟୁ ହେଇଛି ମାଆଙ୍କର। ପୁଅକୁ ଆମେ ଅଟକ ରଖିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ମଦ ନିଶାରେ ପୁଅର ଏଭଳି ନୃଶଂସ କାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଛି। ନିଜର ଅସ୍ଥାୟୀ ଖୁସି ମଦ ନିଶା ପାଇଁ ଚିରଦିନର ଖୁସିକୁ ସବୁଦିନ ପାଇଁ ମାରିଦେଲା ପୁଅ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।